ବାରିପଦାରେ ଆରମ୍ଭ ହେଲା ଯନ୍ତ୍ରଚାଳିତ ସଫେଇ ମେସିନ୍। ଯନ୍ତ୍ରଚାଳିତ ସଫେଇ ମେସିନ୍ ସାହାଯ୍ୟରେ ଏଣିକି ସହର ସବୁଜ ସୁନ୍ଦର ଦିଶିବ। ସହରକୁ ସ୍ୱଚ୍ଛ ରଖିବା ନେଇ ବାରିପଦା ପୌର ପରିଷଦ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଏବେ ଆଉ ଏକ ଫର୍ଦ୍ଦ ଏଥିରେ ଯୋଡ଼ି ହୋଇଛି। ସହରକୁ ସୁନ୍ଦର ରଖିବା ପାଇଁ ପୌର ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଯନ୍ତ୍ରଚାଳିତ ସଫେଇ ମେସିନ୍ ଉଦ୍ଘାଟନ କରାଯାଇଛି। ବାରିପଦା ପୌରପାଳିକା କଲ୍ୟାଣ ମଣ୍ଡପଠାରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ଉପସ୍ଥିତିରେ ଏହି ଯନ୍ତ୍ରଚାଳିତ ମେସିନ୍ର ଉଦ୍ଘାଟନ କରାଯିବା ସହ ଟ୍ରାଏଲ୍ ରନ୍ କରାଯାଇଛି। ତେବେ ଏହି ସେବା ବାରିପଦାରେ ପ୍ରଥମ ଥର ପାଇଁ ଲୋକାର୍ପିତ ହୋଇଥିବା ବେଳେ ରାଜ୍ୟର ତୃତୀୟ ପୌରପାଳିକା ଭାବେ ବାରିପଦା ପୌର ପରିଷଦ ଏହି ସେବା ଆରମ୍ଭ କରିଛି। ଏହି ମେସିନ୍ ଦ୍ୱାରା ଖୁବ୍ କମ୍ ସମୟରେ ଏବଂ ସହଜରେ ସଫେଇ କାର୍ଯ୍ୟ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ସହରାଞ୍ଚଳ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଯୋଜନାରେ ବାରିପଦା ପୌର ପରିଷଦ ପକ୍ଷରୁ 1 କୋଟି 50 ଲକ୍ଷ ବ୍ୟୟରେ ଦୁଇଟି ଯନ୍ତ୍ରଚାଳିତ ସଫେଇ ମେସିନ୍ର ବ୍ୟବସ୍ଥା କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମୟୂରଭଞ୍ଜ ଜିଲ୍ଲାର ବେତନଟୀକୁ ନୂତନ ଏନ୍ଏସି ଓ କରଞ୍ଜିଆ ଏନ୍ଏସିକୁ ପୌର ପରିଷଦ ଭାବେ ଘୋଷଣା କରାଯାଇଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦେଖନ୍ତୁ, ବାରିପଦା ମ୍ୟୁନିସିପାଲିଟି ଆଜି ସ୍ୱଚ୍ଛତାରେ ଆଉ ଗୋଟେ ପାଦ ଆଗେଇବା ପାଇଁ ଉଦ୍ୟମ କରିଛି। ଆମର ବାରିପଦା ସହରର ଯେଉଁ ମୁଖ୍ୟ ରାସ୍ତା ଅଛି ଏବଂ ଗଳି ରାସ୍ତା ଅଛି, ତାକୁ ସଫା କରିବା ପାଇଁ ଆମେ ଆଗରୁ ତ ହାତରେ ଆମେ ସଫା କରୁଥିଲୁ ସୁଇପରଙ୍କ ଦ୍ୱାରା। ଆମେ ଆଜି ଟ୍ରାଏଲ୍ ରନ୍ କରିଛୁ, ଲଞ୍ଚ କରିଛୁ। ଆମର ମେକାନିକାଲ ସୁଇପିଂ ସିଷ୍ଟମ୍ ବାରିପଦା ମ୍ୟୁନିସିପାଲିଟିରେ ହେବା ପାଇଁ ଯାଉଛି। ସେଥିପାଇଁ ରାଜ୍ୟ ସରକାରଙ୍କର ନଗର ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଆମକୁ ଯେଉଁ ଅନୁଦାନ ଅଛି ସ୍ୱଚ୍ଛତା ପାଇଁ, ସେଥିରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ଦୁଇଟି ଏଭଳି sweeping machine, mechanical sweeping machine Baripada municipality କିଣିବା ପାଇଁ ଯାଉଛି ଏବଂ ଏହାଦ୍ୱାରା ବାରିପଦା ସହରର ମୁଖ୍ୟ ରାସ୍ତାଠୁ ଆରମ୍ଭ କରିକି ଗଳି ରାସ୍ତାର ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଫେଇ ହେବ ଏବଂ ମୁଖ୍ୟ ରାସ୍ତା ଗୁଡ଼ାକ ଏକଦମ ଚକଚକ ରହିବ, କୌଣସି ପ୍ରକାର ଧୂଳି ରହିବନି। ସେଥିପାଇଁ ଆଜି ଏ ମେକାନିକାଲ ସୁଇପିଂ ମେସିନ୍ର ଆଜି ଟ୍ରାଏଲ୍ ରନ୍ ହେଉଛି। ଏଟା ପ୍ରତ୍ୟେକ ଦିନ ଗୋଟେ ଗୋଟେ ମେସିନ୍ 8ରୁ 12 ଘଣ୍ଟା କାମ କରିପାରିବ। ସହରର ସବୁ ମୁଖ୍ୟ ରାସ୍ତା ତାକୁ ବାରିପଦା ମ୍ୟୁନିସିପାଲିଟି ଆପଣଙ୍କର ରୁଟ୍ ଚାର୍ଟ ବନେଇବ। ବାକି ଗଳି ରାସ୍ତା ଯେଉଁଗୁଡ଼ା ବି ଅଛି, ଆପଣଙ୍କ ଯେଉଁଟା ଚଉଡ଼ା ରାସ୍ତା, ତାଠୁ ଟିକେ କମ୍ ଯେଉଁ ଚଉଡ଼ା ରାସ୍ତା ବି ଅଛି, ସେଥିରେ ମଧ୍ୟ ଏ ମେସିନ୍ ଚାଲିବ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।